ଦେଖିଲାକୁ ପୁରା ଟେଷ୍ଟି ହେଇଛି ନା। ଓ ବାବା ବାଲୁକେଶ୍ୱର ମନ୍ଦିର।
ମାନେ ତେଲ ତ ମିଳିଲାନି, ଦାଦା ମନା କଲେ କି
ମୋର ଲାଗି ପଡ଼ି ଭାବୁଛୁ କାନ୍ଥ ଉଠେଇ ଦେବୁ। ଭାଇ ଯିବାଟି କ'ଣ କହୁଛ? ଯେଉଁ କାମରେ ଯାଉଛି ସେ ଭାଇ କଲ୍ କରୁଛି। ଲୋ ଜି ଲୋ, ଗୁଡ୍ ମର୍ଣ୍ଣିଂ, ରାଧେ ରାଧେ। ମୁଁ ଆକାଶ, ଶୁଣି ଏକ ନୂଆ ବ୍ଲଗ୍କୁ ଆପଣ ସ୍ୱାଗତ ଜଣାଉଛି। ଆଜି ବ୍ଲଗ୍ ଷ୍ଟାର୍ଟ ହେଲା କେଉଁଠି? ଘରେ। ଆଜି ଘର କାମ ଟାଇମ୍ ଲାଗୁଥିଲା, କ'ଣ କହୁଛି ମୁଁ ବି ଜାଣିପାରିଲିନି, ପାଟି ଫୋନ୍ ମାରିଗଲା। ଆକ୍ଚୁଆଲି ଆଜି କାମ ହେବ। ଆଜି ବଡ଼ ବାଜି ଆସିଲେନି କାମ କରିବାକୁ। ଭାଇଙ୍କ ମୋର ଲାଗି ପଡ଼ି ଭାବୁଛୁ କାନ୍ଥ ଉଠେଇ ଦେବୁ। ଯେଉଁ ବେଶୀ ନାହିଁ, 3 ଲାଇନ୍ ଉଠିବ ବା। ସିମେଣ୍ଟ ଗୋଳିଆ ସରିଲା, ଗୋଳିଆ ହେଇକିରି କାମ 2 ଜଣ ମିଶିକି ଉଠେଇ ଦେବୁ, ଦୁଇ ଭାଇ ମିଶିକିରି। ଆଉ ବଢ଼ିଆ। ହଁ, ଏଇଟାକୁ କ'ଣ କରୁଛୁ କିରେ? ଭଲ ଭଲ। ଇଏ ହେଲା ଆମ ଛୋଟ ସା ଘର। ଓ ଭାଇ ରେ ଭାଇ, ଏ କ'ଣ ଭାଇ? ଏ ସକାଳ ଷ୍ଟାର୍ଟ ହେଉଛି 8ଟା 8:30 ହେଇଯିବ ଟାଇମ୍। ଖରା ଦେଖିଲ, ଭୟଙ୍କର ଏଟା ଆସିଲେ, ପୁରା ବିକିଟିଆ ଖରା ହେଉଛି। ଓ ଭାଇ, 12 ବାଜିବ, କେମିତି କାମ କରିବା ଜାଣିପାରୁନୁ। ଜାଲ ତ କହିବାକୁ ପଡ଼ିବ। ଆଉ
ବେଶୀ ଲାଗିଲାନି, 2 ଘଣ୍ଟା 2.5 ଘଣ୍ଟା ଲାଗିଲା,
ଅଲମୋଷ୍ଟ 3 ଘଣ୍ଟା ଲାଗିଗଲା। କାମ କମ୍ପ୍ଲିଟ୍ ହେଇଗଲା, ଖାଲି ପିଲର ଢଳେଇ ପଡ଼ିବ ସେତିକି। କିନ୍ତୁ 3ଟା ଲାଇନ୍ କାନ୍ଥ ଉଠେଇଦେଲୁ, ତାପରେ ପିଲର ପକେଇଦେଲୁ, କାମ ସରିଯିବ। ଆଉ ସେ ମିସ୍ତ୍ରୀ ଦରକାର ନାହିଁ। ବା ଏବେ କାହାର କ'ଣ କଣ୍ଟାକ୍ଟ ଦରକାର, ଆମ ଖାଲି କଣ୍ଟାକ୍ଟ କର। ମୁଁ ତଳେ ମୋର ନମ୍ବର ଦେଇଦେବି, ମୋ ସହିତ କଣ୍ଟାକ୍ଟ କରିକି ଆମେ ଦୁଇ ଭାଇ ମିଶି ତୁମ ଯାହା ଘର କାମ ହେବ କି ବାଉଣ୍ଡ୍ରି ବୁଲିବ, ଆମକୁ ଡାକିବ, ଆମେ କରିଦେବୁ। ଆମ ଏକ୍ସପିରିଏନ୍ସ ଆସିଗଲା ଏବେ। ବାহ ଭାଇ, ଯିବାଟି କ'ଣ କହୁଛ? ଯିବା, କାମ କରିଦେବା ଲୋକଙ୍କର। ଆଉ ଇଏ ହେଲେ ଭାଇ, ମାନେ ଦୋକାନ ବନ୍ଦ ଅଛି, ମିହିର ଦାଦାଙ୍କ ଦୋକାନ। ଆକ୍ଚୁଆଲି ତେଲ ପକେଇ ଆଇଥିଲି, ତେଲ କୋଉଠି ମିଳିନାହିଁ। ଭାଇପର ବି ତେଲ ପୁରା ଠୋପା ହେଇ ଅଛି ଜମାରୁ। ଆଇଥିଲି ମୁଁ ଘରୁ ରିଟର୍ନ ଯାଇପାରିବି ନ ଯାଇପାରିବି ଠିକ୍ ନାହିଁ। ଦେଖିବା, ୱେଟ୍ କରିବି। ଟାଇମ୍ ହେଇଗଲା ଏଇ 1:30, ଅଲମୋଷ୍ଟ 2ଟା ବାଜିବ। ତିଅଟା ହେଇଥିଲେ ତିଅଟା ମିଳିଲାନି। ଏବେ ଆଇଛି ମିହିର ଦାଦାଙ୍କ ଦୋକାନକୁ। ଏଠି ମିଳିବ କି ନ ମିଳିବ ମୁଁ ଜାଣିନି, ଦୋକାନ ବନ୍ଦ ଅଛି। ଅପେକ୍ଷା କରିଛି, ଯଦି ଆସିଲେ ଦାଦା ଜଣାପଡ଼ିବ। କିନ୍ତୁ ଭାଇ, ଗରମ ଭୟଙ୍କର ହେଉଛି, ଭଲ ଲାଗୁଛି, ମଜା ଲାଗୁଛି ଯେ ଚଳିବ। ଦେଖି ଅପେକ୍ଷା କରୁଛି, କ'ଣ ହେଉଛି କ'ଣ ନାହିଁ।
ଲୋ ଜି, ମାନେ ତେଲ ତ ମିଳିଲାନି, ଦାଦା ମନା କଲେ କି ତେଲ ନାହିଁ, ଡେରିକି ନାହିଁ କି ନାଉଗାର ନାହିଁ, ତେତେ ଦେବି କେଉଁଠୁ? ମୁଁ କହିଲି ଆରେ ଇଏ ତ ଝାମେଲା କଥା ହେଇଗଲା। ମାନେ ଭାଇପର ବି ଜମା ତେଲ ନଥିଲା। ଯାହା ଯେମିତି କରିକିରି ଚୌକ ଦେଇକିରି ମୁଁ ଆଣି ଭାଇପର କ୍ଲବ୍ ଥୋଇଦେଲି। ବାସ୍, ଏବେ ଅପେକ୍ଷା କରୁଛୁ, ବିନ ଆସିଲେ ଯିବୁ ସିଙ୍ଗିପୁର। କିଏ କିଏ ନା ପିଣ୍ଟୁ ଭାଇର ମୋର ପୁଅର ଯିବୁ। ବାସ୍, ଟେନସନ୍ ଲାଗୁଛି, ତେଲ ମିଳିଲାନି ଭାଇପରରେ କ'ଣ କରିବି ଭାବୁଛି। ଭାଇପର ଟାଙ୍କି ପୁରା ଶୁଖିଲା ଶୁଖିଲା ହେଇଛି। ଟାଇମ୍ ହେଇଗଲା ଏଇ 2:15, ଟାଙ୍କି ପୁରା ଶୁଖିଲା ଅଛି ଭାଇପରର। ଦେଖିବା ବିନ ଆସୁ, ସିଙ୍ଗିପୁର ଯିବା, ଯଦି ମିଳିଲା ସାଢ଼େ କେଉଁଠି ଆଣି ପଳେଇ ଆସିବୁ, ନହେଲେ ନାହିଁ। ଆଉ କ'ଣ କରିବା?
ମୁଁ ଜାଣିପାରୁନି। ମୁଁ ଗାଁରେ ଥିଲି, କିଛି ନାହିଁ, ପୁରା କ୍ଲାଇମେଟ୍ ଠିକ୍ ଥିଲା। ଏବେ ଯେମିତି ଭାଇ ସିଙ୍ଗିପୁର ବାହାରିଛି, ଭାଇ ଖରା ଦେଖିଲ ଭୟଙ୍କର, ଏଠି ପୁରା ମୁହଁ ଜଳି ଯାଉଛି ପୁରା। 3 ଜଣ ବାହାର ବାଜିଗଲା। ପିଣ୍ଟୁଆ ମଝିରେ ବଇଛି, ପୁଅ ଏଠି କାହାକୁ କଲ୍ କରୁଛି ବୋଧେ। ଯେଉଁ କାମରେ ଯାଉଛି ସେ ଭାଇ କଲ୍ କରୁଛି କି ସେ ଘରେ ଅଛି କି ନାହିଁ ବା ସେଇଟା କନଫର୍ମ କରିଯିବୁ। ଯାହାହେଲେ ତ ଯିବୁ, କାମ କରି ଆସିବୁ ନା, କିନ୍ତୁ ଅଛି କି ନାହିଁ ସେ ପିଲା ଦେଲେ ଟିକେ ଭଲ ହେଇଥାନ୍ତା। ଏ ଥବ ଭଲ ତ, ନହେଲେ ନାହିଁ। ଆଉ ଦେଖୁ ଦେଖୁ ଆସି ପହଞ୍ଚିଗଲି କେଉଁଠି? ଖଇରା ପାଖରେ। ଆଉ ଖଇରାରେ ଅଛି ଗୋଟେ ପ୍ରସିଦ୍ଧ ମନ୍ଦିର, ବାବା ବାଲୁକେଶ୍ୱର ମନ୍ଦିର। ବହୁତ ମହିମା ଅଛି ମୋ ମନ୍ଦିରରେ, କିନ୍ତୁ ମୁଁ କେବେ ଆସିନି। ଦେଖିବା, ଟ୍ରାଏ କରିବା, କେବେ ଟାଇମ୍ ପାଖକୁ ଆସିବା ପ୍ରଭୁଙ୍କ ପାଖକୁ। ଆଉ ହ୍ୟାଲୋ ଅଲଣାଟ ଫ୍ୟାମିଲି, କେମିତି ଅଛ ସମସ୍ତେ? ଯଦି କିଏ ଅଲଣା ମୋ ବ୍ଲଗ୍ ଦେଖୁଛ, ପ୍ଲିଜ୍ କମେଣ୍ଟ କରିଦିଅ କି ଭାଇ ମୁଁ ହଁ ଦେଖୁଛି ଅଲଣାଟରୁ। ଜଲ୍ଦି କମେଣ୍ଟ କର ଟିକେ। ବାସ୍, ଯାଉଛୁ, ଖରା କାଟୁଛି, ଆଉ ପଟ ରହିଲା। ଆଉ ଫାଇନାଲି ଆସି ପହଞ୍ଚିଲି କେଉଁଠି? ସିଙ୍ଗିପୁର ପାଖରେ। ଆଉ ବାସ୍, ଏଇ ମନ୍ଦିର ପାଖରେ କିଛି କାମ ଅଛି, ଅଧଘଣ୍ଟା ଲାଗିବ ଏଠି କାମ। ତାପରେ ସାରିକି ଛୁମନ୍ତ୍ର ହେଇଯିବ ଘରକୁ। ଦେଖିଲା ପୁରା ଟେଷ୍ଟି ହେଇଛି ନା। ଓ ଇଚ୍ଛା ସବୁ ନେଇ ପାଟିରେ ପୁରେଇ ଦେବି। ଆକ୍ଚୁଆଲି ଆମ୍ବୁଲ ହେଇଛି ନା, ଶୁଖିଆ ହେଇଛି, ମାନେ ଏବେ ବି ତ ମାନେ ପ୍ରୋସେସିଂରେ ଅଛି, ସରିନି। ଆଉ ଚલો ଚલો ଚାଲ ପୁଅ, ଚାଲ ଆଗକୁ ଚାଲ। ଆକ୍ଚୁଆଲି କାମ ଅଛି ଗୋଟେ, ଭିତରକୁ ଯିବ, କାମ ଅଛି। ଚେୟାର ଫେୟାର ନେଇଯାଉଛି, ବସିବୁ, କାମ କରିବୁ। କ'ଣ ଅଛି ଆପଣ ବୁଝିପାରୁଥିବେ କି, ଯଦି କିଏ ବୁଝିଲାକୁ ବୁଝିପାରୁଥିବ ଆଉ କ'ଣ କାମ ଅଛି କ'ଣ ନାହିଁ। ଆଉ ଠିକ୍ ଅଛି, ଦେଖା ପରେ। ଜେନ୍ୟୁନ୍ କଥା କହିବି, ଶାନ୍ତି ଲାଗୁଛି, କାହିଁକିନା ଏଠି ପୁରା ଚାରିଆଡ଼େ ପୁରା ଜଙ୍ଗଲ ଭଳିଆ ଅଛି। ଥଣ୍ଡା ବି ଲାଗୁଛି, ଭଲ ଲାଗୁଛି। ଏତେ ମାନେ ଏତେ ବାଟ ଖରା ଗାଡ଼ି ଚଲେଇ ଆସିଲା ପରେ ଏବେ ଟିକେ ଥଣ୍ଡା ଲାଗୁଛି, ଭଲ ଲାଗୁଛି। ଆଉ ସ୍ମେଲ୍ ଟିକେ କ'ଣ ଆଉଛି ମୁଁ ଜାଣିପାରୁନି କି ସ୍ମେଲ୍ ଆଉଛି, କିନ୍ତୁ ଭଲ ଲାଗୁଛି। ସ୍ମେଲ୍କୁ ଇଗ୍ନୋର କରିଦେବ, କିନ୍ତୁ ଥଣ୍ଡା ମସ୍ତ ଲାଗୁଛି, ବଢ଼ିଆ। କାଲି ବିନର ପିଣ୍ଟ ଯାଇ ଦୋକାନକୁ ଆସିଲେ ଦେଖାବ। ଗାଁକୁ ତ ଆସିଲି ଭାରି, ଆଉ ବେଶୀ ସର୍ଟ ଦେଖେଇଲିନି କ'ଣ ପାଇଁ। ତାପରେ ମିନିମମ୍ ମୋତେ ଲାଗିଲା ଅଧଘଣ୍ଟା ଘଣ୍ଟା ଲାଗିଲା ସେଠି ସିଙ୍ଗିପୁରରେ କାମ। ତାପରେ କାମ ସରିଲା ପରେ ଆସି ପଳେଇଲୁ ଘରକୁ। ଘରକୁ ଆସି ଏବେ ଯାଉଛୁ ଖେଳିବାକୁ, କ୍ରିକେଟ ଖେଳିବୁ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। କିନ୍ତୁ ଭାଇ, ଗରମ ଭୟଙ୍କର ରହୁଛି। ତୁମେ 4ଟା ଲାଗି ଟାଇମ୍ ହେଲେ ବି ଗରମ ଲାଗୁଛି। ଚଳିବ, କିଛି ନାହିଁ। ଗରମ ହଉ, ବର୍ଷା ହଉ, ବାତ୍ୟା ହଉ, କ୍ରିକେଟ ଖେଳ ବନ୍ଦ ହେବନି। ନାଇଁ, ବର୍ଷା ହେଲେ ଖେଳି ହେବ ନା, କାଦୁଅ ହେଇଯିବ। ଚଳିବ ଚଳିବ, ଚାଲ ଖେଳିବା। ଭାଇରେ, ପାଇଲୁ ନା ପାଇଲୁନୁ ବଲ? ଦେଖି
ପାଇଲୁ। ଆକ୍ଚୁଆଲି ବଲ୍ ଏପଟେ ରହିଲା। ଆକ୍ଚୁଆଲି କ'ଣ ହେଇଛି କହିଲ? କ୍ୟାମୋଫ୍ଲାଜ ହେଉଛି। କାହିଁକି କହିଲ, ବଲ୍ଟା ସେମିତିଆ କଲର୍ ନୁହଁ, ବଲ୍ଟା ହେଉଛି ନିଅନ୍ କଲର୍, କିନ୍ତୁ ଖେଳି ଖେଳି ସେ ଟିକେ ଡାର୍କ କଲର୍ ହେଇଗଲା ଆଉ କ୍ୟାମୋଫ୍ଲାଜ ହେଉଛି, ସେଥିପାଇଁ ଦେଖାଯାଉନି। କିନ୍ତୁ ପ୍ଲେସ୍ ପୁରା କ୍ଲିନ୍ ଅଛି ପୁରା। ଦେଖିଲି ଭଲ କରି କୋଉଠି ମତବ। ଆଉ ଠିକ୍ ଫ୍ୟାମିଲି, ଆଶା କରୁଛି ଆଜି ବ୍ଲଗ୍ଟା ଭଲ ହେଇଥିବ। ଯଦି ଭଲ ବ୍ଲଗ୍ଟା ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କର। କମେଣ୍ଟ କୁହ କୋଉଟା ଭଲ ଅଛି, କୋଉଟା ଖରାପ ଅଛି। ପୁଣି ଦେଖ ନୂଆ ବ୍ଲଗ୍ରେ। Bye bye, bye bye, Radhe Radhe, ଜୟ ଜଗନ୍ନାଥ। ଆଉ କାଲି ଦେଖା ବ୍ଲଗ୍ ଦେଖାବ, ଆଉ ସିଏ କାଲି ଦେଖାବ। Bye bye.